Let's go. I wake up to a little bit of drool on my pillow, feel like it's gonna be a
Barabati ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 101 ରନ୍ର ବ୍ୟାପକ ବିଜୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାକୁ ତାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ ଦି ମ୍ୟାଚ ବିବେଚିତ କରାଯାଇଛି। ପାଣ୍ଡ୍ୟା କହିଛନ୍ତି ଯେ ସେ ସର୍ବଦା ନିଜ ଦେଶକୁ ନିଜ ଆଗରେ ରଖନ୍ତି ଏବଂ ଯେତେବେଳେ ସୁଯୋଗ ପାଆନ୍ତି, ସେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ କରନ୍ତି। ପ୍ଲେୟାର ଅଫ ଦି ମ୍ୟାଚ ପୁରସ୍କାର ଜିତିବା ପରେ ପାଣ୍ଡ୍ୟା କହିଥିଲେ, "ମୋତେ ମୋର ସଟ୍ ଉପରେ ବିଶ୍ୱାସ କରିବାକୁ ପଡ଼ିଲା। ମୁଁ ମୋର ବ୍ୟାଟିଂରେ ବହୁତ ସନ୍ତୁଷ୍ଟ। ଫିଟନେସ୍ ଦୃଷ୍ଟିରୁ ଗତ 6-7 ମାସ ମୋ ପାଇଁ ବହୁତ ଭଲ ଥିଲା। ଗତ 50 ଦିନ ଧରି ମୋ ପ୍ରିୟଜନଙ୍କ ଠାରୁ ଦୂରରେ ରହିବା, ଏନ୍ସିଏରେ ସମୟ ବିତାଇବା, ପ୍ରତ୍ୟେକ ଦିଗ ଉପରେ କାମ କରିବା ଏବଂ ଯେତେବେଳେ ମୁଁ ପଡ଼ିଆକୁ ଆସି ଫଳାଫଳ ଦେଖେ, ଏହା ମୋତେ ଅତ୍ୟନ୍ତ ସନ୍ତୋଷ ଦିଏ।" ସେ କହିଥିଲେ, ଯେତେବେଳେ ତୁମେ ତୁମ ପରିଶ୍ରମର ଫଳ ପାଅ, ତାହା ବହୁତ ଖୁସି ଦେଇଥାଏ। ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ଚାହାନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭାରତ କ'ଣ ଚାହେଁ ତାହା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମୋତେ ସୁଯୋଗ ମିଳେ, ମୁଁ ମୋର ସର୍ବୋତ୍ତମ ଦେବାକୁ ଚେଷ୍ଟା କରେ। କିଛି ଦିନ ଭଲ ଥାଏ, କିଛି ନୁହେଁ, କିନ୍ତୁ ମାନସିକତା ସର୍ବଦା ମୋତେ ସାହାଯ୍ୟ କରେ। ମୋ କ୍ୟାରିୟର ମଧ୍ୟରେ ମୁଁ କେଉଁ ଦଳ ପାଇଁ ଖେଳିଥିଲି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ମୋର ଦଳକୁ ପ୍ରଥମେ ଏବଂ ମୋ ଦେଶକୁ ପ୍ରଥମେ ରଖିବାକୁ ଚେଷ୍ଟା କରିଛି। ହାର୍ଦ୍ଦିକ ପାଣ୍ଡ୍ୟା ସେପ୍ଟେମ୍ବର ମାସରେ ଶ୍ରୀଲଙ୍କା ବିପକ୍ଷରେ ଏସିଆ କପ୍ 2025 ମ୍ୟାଚ୍ ସମୟରେ ଆହତ ହୋଇଥିଲେ, ଯାହା ତାଙ୍କୁ କିଛି ସମୟ ପାଇଁ ଖେଳରୁ ଦୂରରେ ରଖିଥିଲା। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ପରେ ପାଣ୍ଡ୍ୟା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ପାଇଁ ମନୋନୀତ ହେବା ପରେ ତାଙ୍କର ଫିଟନେସ୍ ପ୍ରମାଣିତ କରିଥିଲେ। ପାଣ୍ଡ୍ୟା 28 ବଲ୍ରେ ଚାରୋଟି ଛକା ଏବଂ ଛଅଟି ଚୌକା ସହିତ 59 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହାପରେ ସେ 2 ଓଭର ବୋଲିଂ କରି ମାତ୍ର 16 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।